ଘରକୁ ନେ, ଘରକୁ ନେ, ବାହାରୁ ଚାଲ, ବାହାରୁ ଚାଲ, ଚାଲ, ମୁଁ ଯାଉଛି, ମୁଁ ଯାଉଛି। ଆ ଆ, ମତେ ଡାକିବାକୁ ଆସିଛୁ? ଆ ବାବୁ, ଆ ଆ, କମ୍। ହେଲେ ବାବା, କିଏ କି ମତେ ଡାକିବାକୁ ଆସିଛନ୍ତି କି? ଭୋକି କଲାନି କି? ଭୋକି ହେଲାନି? ଭୋକି କଲା? ଖାଇବା? ହଉ, ମୁଁ ଖାଇବାକୁ ଆଣୁଛି। ଏଇଠି ଖାଇଦେ, ଖାଇଦେ।
Everyone, good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? କେମିତି କଟିଲା ଆପଣଙ୍କର New Year? Wish you all a very very happy New Year and prosperous New Year. So ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଆପଣଙ୍କର ଏ ବର୍ଷଟା ଏକଦମ ଖୁସିରେ ବିତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ତନ୍ଦୁରୁସ୍ତ ରୁହନ୍ତୁ, କାହାର କିଛି ଅସୁବିଧା ନ ହଉ, ସମସ୍ତେ ଖୁସିରେ ରୁହନ୍ତୁ। ଓକେ, ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି। ତ ଆପଣମାନେ ଭାବୁଥିବେ ମୁଁ ଟିକେ ଡଲ୍ ଅଛି, କଥା କାହିଁ ଏମିତି କହୁଛି, ନ୍ୟୁ ଇୟର୍ ମୁଁ କାହିଁକି ଏମିତି କହୁଛି। ଆକ୍ଚୁଆଲି ନ୍ୟୁ ଇୟର୍ ଖୁସି ହେବା କଥା, କିନ୍ତୁ କାହିଁକି କେଜାଣି ମୁଁ ସକାଳୁ ବହୁତ ଲୋ ଫିଲ୍ କରୁଛି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି ବୋଲି। ଏମିତି କାହିଁକି ଜାଣିଛନ୍ତି? ଯଦି ମନର କଥା ମନରେ ରହିଯାଏ ନା, ତ ସେଇଟା ବହୁତ କଷ୍ଟ ଦିଏ, ବହୁତ କଷ୍ଟ ଦିଏ। ଯେତେବେଳେ ସେଇଟା ବଢ଼ି ବଢ଼ି ଚାଲିଯାଏ ନା, ସେଇଟା ଡିପ୍ରେସନ୍ ଆଡ଼କୁ ଯାଏ, ଆଉ ଡିପ୍ରେସନ୍ ବହୁତ ଖତରନାକ। ୟା ଉପରେ ମୁଁ ନିଶ୍ଚିତ ଭାବେ ଗୋଟେ ଭିଡ଼ିଓ ବନେଇବି, ହୁଏତ ରିଲ୍ସ ବନେଇବି, କିଛି ବନେଇବି, ଆପଣଙ୍କୁ ନିଶ୍ଚୟ କହିବି। ତ ଛାଡ଼ନ୍ତୁ, ସେ ତ ପରେ କଥା କହିବି। ବଟ୍ ଆଜି କାହିଁକି କେଜାଣି ମୋର ମୋ ପିଲାବେଳ କଥା ବହୁତ ମନେ ପଡ଼ୁଛି। ନୂଆ ବର୍ଷ, ନୂଆ ବର୍ଷରେ ସକାଳୁ ଉଠି ଡେଇଁ କୁଦି ବାପା ବୋଉଙ୍କୁ ହାପି ନ୍ୟୁ ଇୟର୍ କହିବା, ବାପାଙ୍କ ପିଠିରେ ଚଢ଼ିକି ତାଙ୍କୁ ନୂଆ ବର୍ଷରେ କୁଦିବା, ଯେଉଁ ବାବା କୁହନ୍ତି ପିଠିରେ ତାଙ୍କର ଚଢ଼ିବା ପାଇଁକା ନ୍ୟୁ ଇୟର୍ରେ। ତାପରେ ବ୍ରସ୍ କରିସାରିକି ବାପାଙ୍କ ସାଙ୍ଗେ ଗାଡ଼ିରେ ବଜାର ଯିବା ବରା ଘୁଗୁନି ଖାଇବା ପାଇଁ, କାହିଁକିନା ବହୁତ ସେଦିନ ଭଲ ଲାଗେ ବାପା ସାଙ୍ଗେ ଯିବା ପାଇଁକା। ମୁଁ ବଡ଼ ହେଲା ପର୍ଯ୍ୟନ୍ତ ଯାଉଥିଲି। ତାପରେ ଯଦି ଯେମିତି ସଣ୍ଡେ ପଡ଼ିଲା ନା, ତ ଯାଇଥାନ୍ତୁ, ମାଛ ଫାଛ ନେଇକି ଆସିଥାନ୍ତୁ ତାକୁ। ଯେହେତୁ ଆମ ବୋଉ ଘରେ ନା, ଆଇଁଷ ପୁରାଏନି, ଆଇଁଷ ପଶେନି, ତ ଆମେ ସିଡ଼ି ଘରେ ନହେଲେ ବାରିପଟେ ଏମିତି ଯାଇକି ଷ୍ଟୋଭ୍ ଲଗେଇକି ମାଛ ଭାଜୁ ଆଉ ସେଇଠି ହିଁ ଖାଉ ପଖାଳ ବାବାଙ୍କର ମୋର ମିଶିକି। ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ କରୁ, ମାନେ ଭାବିବୁ ବାବା ଗୋଟେ ବହି ଧରିକି ବସି ପଡ଼ିବେ, ବୁକ୍ ରେସିପି କିମ୍ବା କିଛି ବି, ଆଜି କ'ଣ ନୂଆ ଜିନିଷ ବନେଇବା, ମଟନ୍ ବନେଇବ, ଚିକେନ୍ ବନେଇବ, କ'ଣ ବନେଇବା, ତ ମିଶିକି ବନେଇବା, ଛତୁ ପନିର ଯାହା ଭେଜ୍ ନନଭେଜ୍ ଯାହା ବି ଥିବ। ତ ମେନୁ ଡିସାଇଡ଼୍ ହେବ, ମୁଁ ବାବାଙ୍କୁ ଇନଗ୍ରେଡ଼ିଏଣ୍ଟସ୍ ଲେଖିକି ଦେବି, ବାବା ଯିବେ ନେଇକି ଆସିବେ, ମିଶିକି ରୋଷେଇ କରିବୁ, ଖାଇବୁ। ଯଦି ସାଙ୍ଗସାଥି ପାଖରେ ଥାଆନ୍ତି, ମୁଁ ତାଙ୍କ ପାଖକୁ ଯାଏ। କିନ୍ତୁ ସମୟ କେତେ ଜିନିଷକୁ ନଷ୍ଟ କରିଦିଏ ଆମର ମେମୋରିକୁ, ଏଇଟା ମୁଁ ଏବେ ବୁଝିପାରୁଛି। ସମୟ ବଢ଼ିବା ଅନୁସାରେ ଆମ ପିଲାଦିନ ଆମଠୁ ଛଡ଼େଇ ନିଏ ସମୟ। ଏମିତି ଏ ସମାଜର ଗୋଟେ କ'ଣ କହିଲେ ପ୍ରଥା, ଗୋଟେ ଝିଅଠୁ ତା'ର ପିଲାଳିଆମି, ତା ପିଲାଦିନ ଛଡ଼େଇ ନିଅନ୍ତି, ତାକୁ ପଠେଇ ଦିଅନ୍ତି ଶାଶୁଘରକୁ, ଯେଉଁଠି ସେ ବାପା ମାଆଙ୍କ କୋଳରେ ଅଲି ଅଳି ହେଇକି ଖାଇ ବୁଲିକି ବଢ଼ିଥାଏ ନା, ସେଠି ସେ ଆସେ ପୁରା ମୁଣ୍ଡରେ ଏତେ ବଡ଼ ବୋଝ ଧରି ରେସ୍ପନ୍ସିବିଲିଟିର। ସକାଳୁ ଉଠିବ, ଗାଧେଇବ, ଘର ଝାଡ଼ୁ ମାରିବ, ଠାକୁର ପୂଜା କରିବ, ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେବ, ଟାଇମ୍ରେ ଦେବ, ସ୍ୱାମୀ କଥା ବୁଝିବ, ପିଲା କଥା ବୁଝିବ, ସମସ୍ତଙ୍କ କଥା ବୁଝିବ। ହେଲେ ତା ଭିତରେ ଯେଉଁ ଛୋଟ ପିଲାଟେ ଅଛି ନା, ସିଏ ମରିଯାଏ। ଏମିତି କହିପାରିବେ କି ଆମେ ଝିଅମାନେ ନା ସେ ଛୁଆଟାକୁ ଆମ ଭିତରେ ହିଁ ବହୁତ ମନେ ପଡ଼ୁଛି।
ସେ ଝିଅମାନେ ବହୁତ ଲକି ବା ସେ ଲେଡ଼ିଜ୍ ମାନେ ବହୁତ ଲକି, ଯେଉଁମାନେ ନିଜ ବାପା ମାଆଙ୍କ ସହିତ ଜଡ଼ିତ ଅଛନ୍ତି, ବାପା ମାଆଙ୍କ ସହିତ ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛନ୍ତି। କ'ଣ କହିବି ଜାଣିପାରୁନି। ଖୁସି ହେବାକୁ ଚାହୁଁଛି ଫ୍ୟାମିଲି ସହିତ, ବଟ୍ ପୁଅ ମୁହଁକୁ ଚାହିଁକିନା ତା ଖୁସିରେ ସେ କ'ଣ ଖାଇବ, ସେ କ'ଣ କରିବ, ସବୁ ତ କରୁଛି, ହେଲେ ମୁଁ ଖୁସି ନାହିଁ। ଇଚ୍ଛା ହେଉଛି ସେଇ ଦିନକୁ ଫେରିଯିବା ପାଇଁକା। ଧାନ କଟା ଛୁଟି, ସେ ଧାନ ବିଲରେ ଯାଇ କ୍ରିକେଟ୍ ଖେଳିବା, ପିଲାଙ୍କ ସାଙ୍ଗେ ଦୌଡ଼ା, କେନାଲରେ ଯାଇ ଗାଧେଇବା ଲୁଚିକି ଘରୁ। ସେଦିନ ଆଉ କେବେ ବି ଆସିବନି ହୁଏତ, ଆମ ଲାଇଫ୍ରେ କେବେ ବି ଆସିବନି। ସେଇଟା ହିଁ ଭାବିକି ବହୁତ କଷ୍ଟ ଲାଗୁଛି। ଆଉ ଗୋଟେ ସମୟ ଏମିତି ହେଇଗଲା, ବର୍ତ୍ତମାନ ଡେଟ୍ରେ ଆମେ ଆସିକି ରହିଲୁ ସହରରେ, ଚାହିଁଲେ ବି ଆମ ପିଲାକୁ ସେ ଯେଉଁ ଆମେ ଯେଉଁ ସମୟ ସ୍ପେଣ୍ଡ କରୁଛୁ ନା, ସେଇଟା ଆମେ ପିଲାଙ୍କୁ ଦେଇପାରୁନୁ। ସେ ପୋଖରୀ, ସେ ଧାନ ବିଲ, ସେ ଧୂଳିରେ ଖେଳିବା, ସେ ବାଉଁଶ ଯେଉଁ ଦୋଳିରେ ଝୁଲିବା ହଉ, ପାଚେରୀରେ ଡିଆଁ କୁଦା କରିବା, ଗଛ ଚଢ଼ିବା, ସାଇକ୍ଲିଂ କରିବା, ସାଇକେଲ ଶିଖିବା, ଆମ ସେ ପିଲାମାନେ ସେ ଜିନିଷକୁ ପୁରା ଜାଣିନାହାନ୍ତି ସେ ଜିନିଷ କ'ଣ। ହୁଏତ ଯଦି ସେ ଜିନିଷ ବି ଆମେ ମାନେ ସେ ଜିନିଷ ଯଦି ତାଙ୍କୁ ବି କରେଇଥାନ୍ତେ ନା, ଆମେ ବି ସେ ଲାଇଫ୍ଟା ପୁଣି ବଞ୍ଚି ଯାଇଥାନ୍ତେ, ନାଇଁ କି? କରେଇବା ବହୁତ ମୁସ୍କିଲ। ଯେଉଁମାନେ ଗାଁରେ ଅଛନ୍ତି, ତାଙ୍କ ପିଲାମାନେ ଗାଁରେ ଅଛନ୍ତି, ସେମାନେ ବହୁତ ଲକି ମୁଁ ଭାବୁଛି। ଯଦି ସେମାନେ ସେ ଜିନିଷ କରିପାରିବେ, କରିପାରିବେନି, କାରଣ ମା ହେଲା ପରେ, ଗୋଟେ ଘରେ ରେସ୍ପନ୍ସିବିଲିଟି ଆସିଲା ପରେ ଆମେ ସେ ଜିନିଷ କରିପାରିବାନି, ବଟ୍ ପିଲାକୁ ସେଇଟା କରିବାକୁ ଛାଡ଼ିବା ଦରକାର। ସୋ ବହୁତ ଇମୋସନାଲ୍ ହେଇଗଲି। I Hope ଆପଣମାନେ ମୋର ଇମୋସନ୍କୁ ବୁଝିପାରୁଥିବେ, କିଛି ଗଲତ ୱେରେ ନେବେନି। ବାସ୍, ବୟସ ବଢ଼ିଯାଇଛି, ହେଲେ ମନଟା, ମନ ଭିତରେ ଗୋଟେ ଛୋଟ ଛୁଆ ଏବେ ବି ଅଛି, ଯିଏ ସବୁ ଜିନିଷକୁ ଖୋଜୁଛି। ସାଙ୍ଗସାଥିଙ୍କ ସାଙ୍ଗେ ଯାଇ ପିକନିକ୍ କରିବା, ଭୋଜି କରିବା, ବଣଭୋଜି କରିବା। ସାଙ୍ଗସାଥିମାନେ ଡାକୁ ବି ଛନ୍ତି, ଆସ ଭୋଜି କରିବା, ହେଲେ ମୁଁ ଘର ଜଞ୍ଜାଳ, କର୍ତ୍ତବ୍ୟରେ ବ୍ୟସ୍ତ ନାହିଁ, ସ୍ୱାମୀ ଅଫିସ୍, ପୁଅର ସ୍କୁଲ, ଶାଶୁ ଶ୍ୱଶୁରଙ୍କ ଦେହର ଯତ୍ନ, ବନ୍ଧୁ ପରିବାର ବର୍ଗ ସବୁ ଦେଖିକି ଯାଇ ହେଉନି। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ କଥା ହେଉଛି ଆଗେ ଆଉ ଟିକେ ପରେ।
ଫ୍ରେଣ୍ଡସ୍, ମୁଁ କିଚେନ୍କୁ ଆସିଗଲି। ଆଜି ଶାମ୍ବ ଦଶମୀ, ହେଲେ ଆମ ଘରେ ଆଜି ପୂଜା ହେବନି। ଖାଲି ବୋଉ ବୋଧେ ରସଗୋଲା ପୂଜା କରିଛନ୍ତି, ମିଠା ପୂଜା କରିଛନ୍ତି, ବଟ୍ ଆମର ଆଉ କିଛି ପୂଜାପୂଜି ହେବନି। ତ ଯେହେତୁ ଶାମ୍ବ ଦଶମୀ, ତ ନ୍ୟାଚୁରାଲି ଅରୁଆ ଡାଲମା ଖଟା ଏମିତି ହିଁ କିଛି ହେବ। ତ ଆମର ଜ୍ୱାଇଁ ବି ଆସିଛନ୍ତି, ସାନ ଜ୍ୱାଇଁ ଘରକୁ କାଲି ଏଠୁ ଆସିଛନ୍ତି। ଯେହେତୁ ତାଙ୍କର ଅଡ଼ିଟ୍ ଥିଲା, ଯେହେତୁ ସେ ଗୋଟେ ଅଡ଼ିଟ୍ ଅଫିସର କୋଲକାତା ଆଇଜିର, ବଟ୍ ତାଙ୍କର ଓଡ଼ିଶା ପଡ଼ିଛି ଅଡ଼ିଟିଂ, ତ ସେଥିପାଇଁକା ସେ ଆସିକି ଥିଲେ କଟକରେ। ତ ସଟରଡ଼େ ସଣ୍ଡେ ଛୁଟି ଥିଲା, ହୋଟେଲରେ କାହିଁ ରହିବେ, ତ ଆସିଛନ୍ତି ଘରକୁ। ତ ମୁଁ ଆପଣଙ୍କୁ ତାଙ୍କର ଭିଡ଼ିଓ କ୍ଲିପ୍ସ ତ ଦେଖେଇ ପାରିବିନି, because he is not a cameraman, ମାନେ କ୍ୟାମେରା ପର୍ସନ୍, ମ୍ୟାନ୍ ନୁହଁ, କ୍ୟାମେରା ପର୍ସନ୍। ମାନେ ବହୁତ ଜଣ ନା କ୍ୟାମେରାକୁ ଫେସ୍ କରିବା ପସନ୍ଦ କରନ୍ତି, ତ ସେ ବି ପସନ୍ଦ କରନ୍ତିନି, ତ ଆସିଛନ୍ତି।
ଅଛନ୍ତି। କାଲି ସକାଳୁ ହିଁ ସେ ଚାଲିଯିବେ ତାଙ୍କର ଗନ୍ତବ୍ୟ ସ୍ଥଳ, ଯେଉଁଠି ଅଡ଼ିଟିଂ ଅଛି। ସୋ ଭାତ ଡାଲି, ଭାତ ଡାଲମା ହିଁ ହେବ, ଯାଉଛି ସେୟା ହିଁ କରିବି। ତ ଆପଣ ବି ରହିଥାନ୍ତୁ, ଦେଖୁଥାନ୍ତୁ କ'ଣ କ'ଣ ଆଜି ହେଉଛି। କ'ଣ ମୁଁ ଆଜି ଭିଡ଼ିଓ ବନେଇ ମୁଁ ଜାଣିନି, ବଟ୍ କିଛି ଭୁଲ ଚୁକ୍ ରହିଗଲେ କ୍ଷମା କରିବେ। ଓକେ, ତ ଚାଲନ୍ତୁ ଯିବା।
ସୋ ଫ୍ରେଣ୍ଡସ୍, ଆଜି ଅରୁଆ ଭାତ ଡାଲମା ସହିତ ମୁଁ ବନାଉଥିଲି ଟିକେ ଦହି ଭାତ। ତ ମୋ ପାଖରେ କାଫି ସାରା ଦହି ଥିଲା, ତ ମୁଁ ଗରମା ଗରମ ଯେଉଁ ଭାତ କରିଥିଲି ଅରୁଆ ଭାତ ନା, ସେଥିରୁ କିଛି ଭାତ ମୁଁ କାଢ଼ିକି ନେଇଗଲି 4-5 ବାଉଲ, ମାନେ ସ୍ପୁନ୍ ଗୋଟେ ବାଉଲରେ। ସେଥିରେ ଏମିତି ଯେଉଁ ଲେମ୍ବୁ ପତ୍ର ନୁହେଁ, ସେଇ ଲେମ୍ବୁ ପତ୍ରକୁ ଧୋଇକି ତାକୁ ଟିକେ ଖଣ୍ଡ କରିକି ହାତରେ ମକଚି ଦେଇକି ତା ଭିତରେ ପୂରେଇ ଦେବେ, ତ ବହୁତ ଭଲ ସ୍ମେଲ୍ ଆସେ ତା'ର। ତ ତା ଦେହରେ ଦେଇଦେବା ଫ୍ରେଶ୍ କର୍ଡ଼। ଗରମା ଗରମ ଭାତରୁ ଧୂଆଁ ବାହାରୁଥିବ ସେଇ ସମୟରେ ଦେବେ। ତ ମୋ ପାଖରେ ଥିଲା ଫ୍ରେଶ୍ କର୍ଡ଼, ତ ଦହି ମୁଁ ଦେଇଦେଲି। ତାପରେ ଟେଷ୍ଟ ଅନୁସାରେ ଲୁଣ, ତାକୁ ଭଲ କିନା ଗୋଳେଇ ଦେବା। ଗରମ ଭାତରେ ଦେଲେ ନା ଲେମ୍ବୁ ପତ୍ରଟା, ତା'ର ସ୍ମେଲ୍ଟା ତା ଭିତରେ ଭଲସେ ଆସିଯାଏ। ତାପରେ ଏଥିରେ ଲଗେଇବା ତଡ଼କା। ତ ମୁଁ 2 ଟେବୁଲ୍ ସ୍ପୁନ୍ ନେଇଯାଇଛି ଘିଅ। ସେଥିରେ କିଛି ଜିରା, କିଛି ସୋରିଷ ଆଉ ଶୁଖିଲା ଲଙ୍କା ତଡ଼କା ଲଗେଇଦେବା। ଚାହିଁଲେ ଟିକେ ହେଙ୍ଗୁ ଆଉ ଅଦା ଛେଚା ବା କଟା ଅଦା ଆପଣ ପକାଇ ପାରିବେ। ତ ମୁଁ ହେଙ୍ଗୁ ପକାଇଥିଲି, ସ୍କିପ୍ ହେଇଯାଇଛି ଭିଡ଼ିଓଟା। ଆଉ ତାକୁ ଗରମା ଗରମ ତଡ଼କା ଲଗେଇଦେବା ଆମର ଦହି ଭାତରେ, ତ ହେଇଗଲା। ତ ଏମିତି ଏଇଟା ନା ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ହୁଏ ମାଣବସା ଗୁରୁବାରରେ ଆମର। ତ ମୋତେ ଏମିତି ବହୁତ ପସନ୍ଦ, ପୁଅକୁ ବି ପସନ୍ଦ। ତ ଆମର ତ ଜୋଇଁ ପୁଅ ଆସିଥିଲେ, ତାଙ୍କୁ ବି ଟିକେ କରିକି ଦେଇଦେଲି, ତ ବହୁତ ପସନ୍ଦ ବୋଲି ସେ ବି କହିଲେ। ତ ବାସ୍, ଆମର ଦହି ଭାତ ରେଡ଼ି ସ୍ପେଶାଲ୍, ତା ସହିତ ପାମ୍ପଡ଼, ସାଲାଡ଼ ଆଉ ଗୋଟେ ଭଜା।
ସେ
ସିଏ ପଇଲା, ସେ ସେଠି ପଇଲା, ଇଏ ଏଇଠି ପଇଲା।
ଛି ଗେଲ, ଉଠ ଉଠ। ଏ ମୁନୁ ପଇଲା ବୋଲି ତୁ ପଡ଼ିବୁ ବନ୍ଧୁ।
ଭଲ ହେଇଛି। କେତେ ମନା କରୁଛି, ତୁ ଦୌଡୁନା।
ସିଏ ପଇଲା ମାନେ ଇଏ ପଡ଼ିବ। ଚୁଇଁ ତା ସାଙ୍ଗ।
ଗୋଡ଼ ଖସିଗଲେ ପଡ଼ିଲା। ୟା ଦେହରେ କିନ୍ତୁ ମୋ ବାଡ଼େଇ ହେଇଗଲାଣି।
ସିଏ ମାଉସୀ ଯେତେ ଥର ପଡ଼ିବ, ଲିକୁନ ସେତେ ଥର ପଡ଼ିବ। ଦେ, ଚାଲ ଭାଇକି ଗୋଟେ ଦେବା, ଚାଲ।
ମାମା କେମିତି ଆଣିକି ଦେଲା, ତ ଖାଇଲୁ। ମାମା କେମିତି କରିଦେଲା, କଣ ଏକୁଟିଆ ଖାଇବୁ?
ପଳେଇଲା, କହିଲାନି।
ରାଗିକିରି ଦେଇ ଦେଇ ପଳେଇଲା।
ବଢିଆ କିନା କହୁଛି।
ଶୋଷ ଲାଗିଲା।
ନା, ଭାଇକି ରାଗ ହବ, ସିଏ ବୀରଟା।
ଭାଇକି ରାଗ ଲାଗିବ ବା।
ସିଏ ବୀରଟା।
ନେ ସୋନୁ ନେ।
ପିସା, ଆସ ଖାଇବା।
ଲଞ୍ଚ କରିବା ଆସ।
ଆସ ଲଞ୍ଚ କରିବା।
ପିଇସା ଆମ ଡାକ ଶୁଣୁନାହାନ୍ତି, ତାଙ୍କ ଡାକ ଶୁଣିବେ। ଓ ଫ୍ରେଣ୍ଡସ୍, ତାଙ୍କ ଦେହରେ ବି ପାଉଡ଼ର ପକେଇଦେଲି। ଦେଖନ୍ତୁ କ'ଣ କରିଛନ୍ତି ଏରିଆ ଝାଡ଼ି ହେଇକି ପୋକ ଗୁଡ଼ାକ ହେଉଛନ୍ତି। ଆଡ଼େ କୁଆଡ଼େ ଗଲା ମୋ ହାତ? କ'ଣ କରିବା, ଯେତେ ପକେଇଲେ ପୋକ ଗୁଡ଼ା ଯାଉନାହାନ୍ତି। ମାନେ 2 ଦିନ କମି ଯାଉଛନ୍ତି, ପୁଣି ପଳେଇ ଆସୁଛନ୍ତି। ଓକେ, ମୋ କାମ ସରିଲା, ମୁଁ ଧୁଏ, ବାସନ ମାଜିବି। ଚାଲ। ଫ୍ରେଣ୍ଡସ୍, ପୂଜାପୂଜି ସରିଲା ପରେ ଆମର ଖିଆପିଆ ବି ସରିଲାଣି। ଲିକୁନ ବାବା ଖାଇସାରିଲେଣି, ମୁଁ ତାଙ୍କୁ ମେଡ଼ିସିନ ଦେଇସାରିଲିଣି। ଲିକୁନ ବାବା ଶୋଇବାକୁ ଆସିଲେଣି। ଏଠି ମ୍ୟାଡ଼ାମ୍ ବି ଆସିକି ଆମ ପାଖରେ ଶୋଇଛନ୍ତି ତାଙ୍କ ବେବିକୁ ଛାଡ଼ିକି। ତ I Hope ଆଜିର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖାହେବ ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, Jay Jagannath. Jay Jagannath. Bye, good night. Good night ବୋଲ।
ସ୍ନୋ, ଓଇ,
ଭାଇ ଭାଇ ଭାଇ,
ସେ କୋଉଠି ଶୋଇଛି ଦେଖ। ହାଇ, ତୁ ଯାଉନୁ ତୋ କୁନି ବେବି ପାଖେ ଶୋଇବୁ।
ସେ ଭାଇ ପାଖରେ ଶୋଇଛନ୍ତି।
ସେ ଭାଇ ପାଖରେ ଶୋଇଛି। ତୁ
ବେବି, ବେବି ପାଖକୁ ଯା।
ଯାଉନୁ ତୋ ବେବି ପାଖକୁ। ସ୍ନୋ, ତୋ ବେବି ପାଖକୁ ଯା।
ନା, ବେବି ପାଖକୁ ଯା, ଉଠ।
ସେ ଲିକୁନ ଭାଇ କୋଳରେ ଶୋଇଛି ଦେଖୁନୁ, ପୁରା ଆଖି ବନ୍ଦ କରିକି ଘୁଙ୍ଗୁଡ଼ି ମାରୁଛି, ଘୁଙ୍ଗୁଡ଼ି ମାରୁଛି, ଘୁଙ୍ଗୁଡ଼ି ମାରୁଛି। ହୁଁ ହୁଁ, ତୁ ଯାଉନୁ,
ଯା, ବେବି ପାଖକୁ ଯା। ଯା, ଯା, ବେବି ପାଖକୁ ଯା।
ତୁ ଯା, ତୁ କୁନି ବେବି ପାଖେ ଶୋଇବୁ।
ଯା, ଯା, ଯା,
ଥାଉ, ହଲାନା ହଲାନା। ହୁଁ, ତୁ କୁନି ବେବି ପାଖେ ଯାଉନୁ।
ଯା, ବେବି ପାଖକୁ ଯା।
ତୁ ଏଠି କାଇଁ ଆମ ପାଖେ ଶୋଇବୁ? ଆମକୁ ନିଦ ଲାଗିଲାଣି। ଉଠୁ, ଯା, ଉଠୁ।
ସେ ଉଠୁନି।
ତୁ ଉଠୁନୁ।
ସେ ଉଠୁନି।
ଯା।
ସେ ଯାଉନି।
ଢୋଲି ହେଇନା ଇରେ ହାଇ, ଇଏ ଗୋଡ଼ ହାତ ଟେକିକି ଶୋଇଲାଣି। ଢୋଲି ଟେକିକି ଶୋଇଲାଣି ଗୋଡ଼ ହାତ। ଯା, ତୋ ଗୁନି ବେବି ପାଖକୁ ଯା। ଦୁଷ୍ଟ ବାଳିକା କେମିତି ଶୋଇ ଦେଖିଲ? ଏଇ ଏଇ, ଭାଇକି ଉଠେଇ ଦେଲା। ବଦମାସି, ଏମିତି କାଇଁ କରୁଛୁ? ଆ ନା ବା, ମାରିନି ବାବା, ଗେହ୍ଲା କଲା, ମାରିନି ଲୋ ବାପା।
ଯା ନା ମାମା,
ତାକୁ ଗୋଟେ ମାରିଦେଲି, ଭାଇର ହେଙ୍କା ଉଠି ଯାଉଛି।
ମମି କହିଲ ନା, ବେବି ପାଖକୁ ଯା।
ହୁଁ, ସେ ପାଖ ଭାଇ ପାଖେ ଶୋଉଛି। ସେ ଟିକେ ତମ ପାଖେ ଶୋଇଯାଉ, ତାପରେ ଯିବ। ଓକେ, ଚାଲ।
ଯା, ବେବି ପାଖକୁ ଯା।
ତମେ ଶୁଅ। Close your eyes.
Mummy,
ଗେଲା, close your eyes. Good boy, ସୁନା ପୁଅ।
ସୁନା ବେବି ପାଖକୁ ଯିବା।
ୟେସ୍, ଚલો, ଗୁଡ୍ ନାଇଟ୍।